ଗତ 22/1/2024 ତାରିଖ ଦିନ ଆମ ସାବରଙ୍ଗ ଥାନାରେ ନାରାୟଣ ସେଠୀ ବୋଲି ଜଣେ ଲୋକ, ଯାହାଙ୍କର ଘର ବଣିଆ, ସେ ଆସି ରିପୋର୍ଟ କରିଥିଲେ କି ତାଙ୍କୁ ଗୋଟେ ଅନନୋନ୍ ନମ୍ବରରୁ ଫୋନ୍ ଆସିଥିଲା। ସେ ଅନନୋନ୍ ନମ୍ବରରେ ତାଙ୍କୁ ଗୋଟେ ପ୍ରପୋଜାଲ୍ ଦେଇଥିଲା କି ତୁମେ ଯଦି 5 ଲାଖ୍ ଡିନୋମିନେସନ୍ର 500 ଟଙ୍କିଆ କରେନ୍ସି ତୁମେ ସେ ଆକ୍ୟୁଜ୍କୁ ଦେଇପାରିବ, ତାହେଲେ ସେ ତାକୁ ଫୋର୍ ଟାଇମ୍ସ କରିକି 20 ଲାକ୍ସ କରିକି ତାଙ୍କୁ ରିଟର୍ନ କରିବେ। ତ ଏ ବାବଦରେ ସେ ପ୍ରପୋଜାଲ୍ରେ ରାଜି ହୋଇକି, ଲାଳାୟିତ ହୋଇକି ସେ 18 ତାରିଖ ଦିନ ସେ କ୍ୟାସ୍ ଧରିକି ଯାଇଥିଲେ ଆମର ପାରାଦୀପ ଟୋଲଗେଟ୍ ପାଖକୁ, ଚଣ୍ଡିଖୋଲ ପାରାଦୀପ ଟୋଲଗେଟ୍ ପାଖକୁ। ସେଠି ସବସିକ୍ୱେଣ୍ଟଲି ଯାଇକି ସେ ଯେତେବେଳେ କ୍ୟାସ୍ ଦେଇଥିଲେ, ତାଙ୍କୁ ଆକ୍ୟୁଜ୍ ମାନେ ଗୋଟେ ବକ୍ସ ଦେଇଥିଲେ। ସେ ବକ୍ସ ଭିତରେ ଉପରେ କିଛିଟା 500 ଟଙ୍କିଆ ଆଉ 100 ଟଙ୍କିଆ କରେନ୍ସି ନୋଟ୍ସ ଥିଲା। ତ ସେଇଟାକୁ ସେ ଦେଖିକି ଭାବିଦେଲେ କି ସବୁତିକ ପଇସା ଅଛି। ତାପରେ ସେ ବକ୍ସଟାକୁ ଧରିକି ଫେରିଥିଲେ। ଫେରିକି ଯେତେବେଳେ ଗାଡ଼ିରେ ଖୋଲିଲେ, ବକ୍ସଟା ଯେହେତୁ ତାଲା ପଡ଼ିଥିଲା, ସେ ସମୟରେ ଭାଙ୍ଗି ନଥିଲେ। ତାପରେ ଖୋଲିଲା ପରେ ଦେଖିଲେ କି ଖାଲି ବାଲି, ଗୋଡ଼ି, ମାଟି ପଶିଛି ଆଉ କିଛିଟା ପ୍ୟାକିଂ ମେଟେରିଆଲ୍ ପଶିଛି। ଆଉ ଆକ୍ୟୁଜ୍ ତାଙ୍କର 5 ଲକ୍ଷ ଟଙ୍କା ନେଇକି ପଳେଇଥିଲେ। ତ ସାଙ୍ଗେ ସାଙ୍ଗେ ସେ ଯେତେବେଳେ ଜାଣିଲେ କି ଠକେଇର ଶିକାର ହେଇଛନ୍ତି, ସେ ଆସିକି ଥାନାରେ ରିପୋର୍ଟ ଦେଇଥିଲେ। ଆଉ ସବସିକ୍ୱେଣ୍ଟଲି ଆମର ଏଠି ସାବରଙ୍ଗ ଥାନାରେ PS case number 24/24 under section 419, 420, 34 IPCରେ ଆମର କେସ୍ଟି ରେଜିଷ୍ଟର ହେଇଥିଲା। ଆଉ ଏହାର ତଦନ୍ତ ଭାର ନିଜେ IIC ସାବରଙ୍ଗ ନେଇଥିଲେ। ତାପରେ ଆମର ଗୋଟେ ସ୍ପେଶାଲ ଟିମ୍ ଏଠି ହେଇଥିଲା ଏ କେସ୍ର ତଦନ୍ତ ପାଇଁ, ଯାହାର ଲିଡରସିପ୍ ନିଜେ IIC ନେଇଥିଲେ। ସବସିକ୍ୱେଣ୍ଟଲି ଆମେ ଜାଣିବାକୁ ପାଇଲୁ କି ଆମର ଏ ସାବରଙ୍ଗ ଏରିଆର ଜଣେ ଲୋକ, ଯାହାଙ୍କର ନାଁ ହେଲା ବୁଲୁ ଓରଫ ବସନ୍ତପତି, ସେ ବେସିକାଲି କ'ଣ କରନ୍ତି ନା ଏଇଭଳିଆ ଲୋକମାନଙ୍କର ରେକି କରିକି ଗୋଟେ ଡାଟାବେସ୍ ତିଆରି କରନ୍ତି କି ଯେଉଁମାନେ ଏଇଭଳିଆ ଶିକାର ହେଇପାରନ୍ତି। ତାପରେ ସେ ସମସ୍ତଙ୍କୁ ସେ ପ୍ରପୋଜାଲ୍ ପିଚ୍ କରନ୍ତି। ଯିଏ ସେ ତାଙ୍କ ଫାଶରେ ଫସିଯାଏ, ତାଙ୍କୁ ସେ ନେକ୍ସଟ ଫେଜ୍କୁ କୁହନ୍ତି କି ନେକ୍ସଟ ଯେଉଁ ଆକ୍ୟୁଜ୍ ତାଙ୍କର ଅଛି, ଯାହାର ନାଁ ହେଲା କୁନା ଓରଫ ପ୍ରିୟରଞ୍ଜନ ନାୟକ, ଯାହାର ଘର କାଉଡ଼ାଖୋଳ, ଥାନା ମାହାଙ୍ଗା, ଡିଷ୍ଟ୍ରିକ୍ଟ କଟକ। ତ ତାଙ୍କୁ ସେ ଲାଇନ୍କୁ ଆଣନ୍ତି। ଲାଇନ୍କୁ ଆଣିକି ମାନେ ଯିଏ ଭିକ୍ଟିମ୍ ଅଛି ତାଙ୍କୁ କୁହନ୍ତି, ତୁମେ ଚଣ୍ଡିଖୋଲ ଯାଇ ପହଞ୍ଚ। ତାପରେ ସେ ଆର ପାର୍ଟିକୁ ଡାକନ୍ତି ସେ ଟୋଲଗେଟ୍ ପାଖକୁ। ଟୋଲଗେଟ୍ ପାଖରେ ସେ ତାକୁ ସେମିତି ଗୋଟେ ଡବାରେ ଆଗେ ପଇସା ଦେଖେଇବ। ପଇସା ଦେଖିଲା ପରେ ସେ ଲାଳାୟିତ ତ ତାର ପଇସା ଦେଇଦେବ, ସେ ବାକି ପଇସା ଆଣିନେବ। ଆଣିଲା ପରେ ଦେଖିବ କି ନାହିଁ, ତା ଭିତରେ କରେନ୍ସି ନାହିଁ କି ବାଲିଗୋଡ଼ି ମାଟି ଅଛି। ତ ଏଇ ଜିନିଷଟାକୁ ଆମେ ଟୋଟାଲ୍ ଅନଆର୍ଥ କରିପାରୁଛୁ। ଆଉ ଆଜି ଆମେ ଦୁଇ ଜଣ ଆକ୍ୟୁଜ୍, ଯାହାଙ୍କର ନାଁ ହେଲା ବୁଲୁ ଓରଫ ବସନ୍ତପତି ଆଉ କୁନା ଓରଫ ପ୍ରିୟରଞ୍ଜନ ନାୟକ, ତାଙ୍କୁ ଆମେ କୋର୍ଟ ଚାଲାଣ କରୁଛୁ। ତା ସହିତ ଆମେ cash of ₹2,20,000 ଆଉ ଟୋଟାଲ୍ ଚାରିଟି ମୋବାଇଲ ଆଉ ଗୋଟେ ସ୍କୁଟି, ଯେଉଁଥିରେ କି ସେମାନେ ରେକି କରୁଥିଲେ, ସେଇଟାକୁ ଆମେ ସିଜ୍ କରୁଛୁ। ଏ କେସ୍ରେ ବି ଆହୁରି କିଛି ଜଣ ଆକ୍ୟୁଜ୍ ଇନଭଲ୍ଭ ଅଛନ୍ତି, ଯାହାଙ୍କର ନାଁ ଆମେ ଆସର୍ଟେନ୍ କରିସାରିଛୁ, କିନ୍ତୁ in due course of investigation ତାକୁ ବି ଆମେ ଆରେଷ୍ଟ କରିବାକୁ ଯାଉଛୁ। ଆଉ ଯାହା ଜଣାପଡ଼ୁଛି ପ୍ରାଥମିକ ତଦନ୍ତରୁ କି ଏଇ ଯେଉଁ ଆକ୍ୟୁଜ୍ ମାନଙ୍କର ଆଗରୁ ବି କେସ୍ ରହିଛି, ଯେମିତି ଡେରାବିଶ PS case number 188/23, Basudevpur PS case number 285/23, ତା ସହିତ ଆମ ଜିଲ୍ଲାରେ ଧାମରା PS case number 42/23 ଆଉ ଧୁସୁରୀ PS case number 36/24, ଯେଉଁଟାକି ଏବେ ହେଇଛି। ଏଗୁଡ଼ାରେ ବି ଏଇ ସେମ୍ ଆକ୍ୟୁଜ୍ଡ ଇନଭଲ୍ଭ ଅଛନ୍ତି, ଯେଉଁଥିରେ କି ଭିକ୍ଟିମ୍ ମାନେ ଅଲଗା ଅଛନ୍ତି। ଆଜି ଆମେ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରୁଛୁ। ଆଉ ସବସିକ୍ୱେଣ୍ଟଲି ଆମେ ଫ୍ୟୁଚରରେ ଅଲଗା ଯେଉଁମାନେ ଆକ୍ୟୁଜ୍ଡ ଅଛନ୍ତି, ତାଙ୍କୁ ବି ଖୁବ୍ ଶୀଘ୍ର ଧରିବାକୁ ଯାଉଛୁ।
ବଡ଼ ସ୍କାମ।